ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଓ ନୂଆଗାଁ ମଧ୍ୟରେ ଥିବା ଇନ୍ଦ୍ରାବତୀ ନଦୀ ବାଲିପଠାରୁ ଜଣେ ଅଜଣା ବ୍ୟକ୍ତିଙ୍କ କଙ୍କାଳ ଉଦ୍ଧାର କରିଛି ତେନ୍ତୁଳିଖୁଣ୍ଟି ପୋଲିସ। ଆଜି ସକାଳେ ଗାଁର କିଛି ଲୋକ ଗାଧୋଇବା ପାଇଁ ଯାଉଥିବା ବେଳେ ବାଲିରେ କଙ୍କାଳ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ତେନ୍ତୁଳିଖୁଣ୍ଟି ଥାନାକୁ ଖବର ଦିଆଯାଇଥିଲା। ଥାନା ଅଧିକାରୀ ପ୍ରଣବ ଟୁଡୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅତିରିକ୍ତ ତହସିଲଦାର ପୁରୁଷୋତ୍ତମପୁର ବେଣିଆଙ୍କ ଉପସ୍ଥିତିରେ କଙ୍କାଳ ଉଦ୍ଧାର ହୋଇଛି। କଙ୍କାଳ ସହ ଏକ ମୋବାଇଲ ହେଡଫୋନ୍ ମଧ୍ୟ ମିଳିଛି। ଏହା ଜଣେ ପୁରୁଷର ବୋଲି ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ ସହ ଅଧିକ ତଦନ୍ତ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସାର୍ଙ୍କୁ ମୁଁ ଜଣାଇଲି 9ଟାରେ ଯେ ସାର୍, ଏମିତି ଏମିତି ଇଏ କଙ୍କାଳ ଗୋଟେ ପଡ଼ିଛି ସାର୍, ଆପଣ ଟିକେ ଆସିକି ଦେଖା ଦେଖି କରିଦେବା ବୋଲେ ତାଙ୍କ ପୋଲିସ ଟିମ୍ ଟୋଟାଲ୍ ଆସିକି ଦେଖିଲେ।
କ'ଣ କଲେ ଆସିକିନା?
ଆସିକି ସେଇଠି ଖୋଳାଖୋଳି କରିକି କାଢ଼ିଲେ।
ମେ ବି ସସ୍ପେକ୍ଟେଡ଼ ହେଇପାରେ ମର୍ଡ଼ର କେସ୍ ବୋଲି, କିନ୍ତୁ କୋର୍ଟରେ କିଛି ଜଣାପଡ଼ୁନି ନା ଆଗରୁ କିଛି ମିସିଂ କେସ୍ କିଛି।
ପୋଲିସ ବାଲା।